ବଲାଙ୍ଗୀର ସୁଦପଡ଼ା ଭିଷ୍ମଦେବ ସାହୁ ହତ୍ୟା ମାମଲାରେ ହତ୍ୟାକାରୀଙ୍କ ସମ୍ପର୍କରେ ପୋଲିସ ହାତରେ ଲାଗିଛି ଠୋସ ପ୍ରମାଣ। ହତ୍ୟାକାଣ୍ଡ ଭିଡିଓ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଭୀଷ୍ମଦେବଙ୍କୁ ଖଣ୍ଡାରେ ହାଣି ମାରିବା ପରେ ଦୁଇ ଅଭିଯୁକ୍ତ ମୃତଦେହ ଜାଳିବା ବେଳର ଭିଡିଓ କରିଛନ୍ତି, ଯେଉଁ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭାଇରାଲ ହୋଇଥିବା ଭିଡିଓରେ ଏତେ ବିଭତ୍ସ ଭାବରେ ଦୃଶ୍ୟ ରହିଛି ଯେ ତାହା ଆମେ ଟିଭି ପରଦାରେ ସମ୍ପୂର୍ଣ୍ଣ ଦେଖାଇ ପାରୁନୁ, ତାର ସମ୍ପାଦିତ ଅଂଶ ଦେଖାଉଛୁ। ଏଥିରେ ଦୁଇ ଜଣ ଯୁବକ ମୃତଦେହକୁ ଜାଳିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ରକ୍ତ ଲଗା ଖଣ୍ଡା ଦେଖାଇ ଧମକପୂର୍ଣ୍ଣ କଥା କହୁଛନ୍ତି। ଦୁଇ ଯୁବକ ଭିଷ୍ମଦେବ ସାହୁ ହତ୍ୟାକାଣ୍ଡର ଅଭିଯୁକ୍ତ ଶୁଭମ ସିଂ ଏବଂ ଅମିତ ମନହିରା ବୋଲି ପୋଲିସ ସ୍ପଷ୍ଟ କରିଛି। 3 ଦିନ ତଳେ ଦୁହିଁଙ୍କୁ ଗିରଫ କରିଛି ପୋଲିସ। ଗତ 22 ତାରିଖରେ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପଛପଟୁ ଭିଷ୍ମଦେବ ସାହୁଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଜବତ କରିଥିଲା ପୋଲିସ। ତଦନ୍ତ କରିବା ପରେ ହତ୍ୟାକାଣ୍ଡର ଦୁଇ ଅଭିଯୁକ୍ତ ଶୁଭମ ଏବଂ ଅମିତକୁ ଗିରଫ କରିଥିଲା। ତ୍ରିକୋଣୀୟ ପ୍ରେମ ସମ୍ପର୍କରୁ ଶୁଭମ, ଅମିତ ଭୀଷ୍ମଦେବକୁ ହତ୍ୟା କରିଥିବା ପୋଲିସ ଜାଣିବାକୁ ପାଇଥିଲା। ପ୍ରେସମିଟ୍ କରି ବଲାଙ୍ଗୀର ଏସ୍ଡିପିଓ କହିଥିଲେ ଯେ ଗତ 22 ତାରିଖରେ ଶୁଭମ ଓ ଅମିତ ଭୀଷ୍ମଦେବଙ୍କୁ ଘରୁ ଡାକି ନେଇ ହଷ୍ଟେଲ ପଛପଟ ନିଛାଟିଆ ଜାଗାରେ ହୁକ୍କା ପିଆଇଥିଲେ। ଏହି ସୁଯୋଗରେ ଅମିତ ଏକ ବାଇକ୍ରେ ଯେଭଳି ଭାବରେ ଭୀଷ୍ମଦେବଙ୍କ ମୁଣ୍ଡକୁ ଆଘାତ କରି ବେହୋସ କରିଦେଇଥିଲା, ପରେ ଏକ ଖଣ୍ଡାରେ ଗଳା କାଟି ହତ୍ୟା କରିଥିଲା। ପ୍ରମାଣ ନଷ୍ଟ ପାଇଁ ଅମିତ ଏବଂ ଶୁଭମ ମିଶି ମୃତଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ବୋଲି ସଦର ଏସ୍ଡିପିଓ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ଇଏ ଯୋଉ ଛାତି ଥରା ଦୃଶ୍ୟ ଆସିଛି, ଇଏ ନୃଶଂସତାର ସବୁ ସୀମା ପାର କରି ଯାଇଛନ୍ତି, ଟପି ଯାଇଛନ୍ତି ଦୁର୍ବୃତ୍ତ ଏବଂ ଯୁବକ ଜଣକୁ ଯେଭଳି ଭାବରେ ମାରିଛନ୍ତି, ପୋଡ଼ିଲେ ଏବଂ ଭିଡିଓ କରି ଇଏ କୋଉଠି ନା କୋଉଠି ଚ୍ୟାଲେଞ୍ଜ ଦେଇଛନ୍ତି। ବର୍ତ୍ତମାନ ଏ ଦିଗରେ ପୋଲିସର କାର୍ଯ୍ୟାନୁଷ୍ଠାନ କେତେ ଦୂର ଗଲାଣି, ଅଧିକ ତଥ୍ୟ କଣ ରହିଛି?
ଦେଖନ୍ତୁ, ପ୍ରଥମ କଥା ହେଲା, ପ୍ରଥମେ ଜଣେ ହତ୍ୟାକାଣ୍ଡ କଲା, ତ୍ରିକୋଣୀୟ ପ୍ରେମରୁ ହତ୍ୟାକାଣ୍ଡ କରାଯାଇଛି। ସବୁଠାରୁ ବିଡମ୍ବନାର ବିଷୟ ହଉଛି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ମାଫିଆ ମାନେ ବା ହତ୍ୟାକାରୀ ମାନେ। ସେମାନେ ଭିଡିଓ କରୁଛନ୍ତି, ଭିଡିଓ କଲା ପରେ ଭାଇରାଲ କରୁଛନ୍ତି। ଯଦିଓ ଏଇ ଘଟଣାକୁ ଯଦି କହିବା, ଦୁଇ ଅଭିଯୁକ୍ତ ପୋଲିସ ହେଫାଜତରେ ଅଛନ୍ତି, ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିସାରିଛି। କିନ୍ତୁ ଯେତେବେଳେ ଭିଡିଓଟି ଗୋଟିଏ ମୋବାଇଲରୁ ଆର ମୋବାଇଲକୁ ଯାଉଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଭୟଙ୍କର ସ୍ଥିତି ଉପୁଜାଉଛି। ଲୋକ ଦେଖିଲେ ଏହାକୁ ଗୋଟେ ଆତଙ୍କର ବାତାବରଣ ସୃଷ୍ଟି କରୁଛି। ଆମେ କିଛି ସମୟ ପୂର୍ବରୁ ପୋଲିସ ଏସଡିପିଓଙ୍କୁ ପଚାରୁଥିଲୁ ଯେ ସେ ସଂକ୍ରାନ୍ତରେ, ଯୋଉ ଭାଇରାଲ ହବା ଭିଡିଓ ସଂକ୍ରାନ୍ତରେ ମାମଲା ଅଧିକ ତଦନ୍ତ କରାଯିବ କି ନାଇଁ? ଦୁଇ ଜଣ ତ ଅଭିଯୁକ୍ତ ଗିରଫ ହେଇସାରିଛନ୍ତି। ଗୋଟେ ହାଲୁକା ଭାବରେ ନେଇ ପୋଲିସ ଘଟଣାଟିକୁ ଅତି ସାଧାରଣ କଥା ବୋଲି ଭାବିଛି। କିନ୍ତୁ କଥା ହଉଛି, ଜଣକୁ ହତ୍ୟା କରାଗଲା, ହତ୍ୟା କରାଯିବା ପରେ ତାର ଭିଡିଓ କରାଗଲା, ଭିଡିଓ କରାଯାଇକି ପୁଣି ଆଉ ସାଙ୍ଗସାଥୀଙ୍କୁ ଭାଇରାଲ କରାଗଲା। ଯଦିଓ ମୁଖ୍ୟ ଅଭିଯୁକ୍ତ ହେଇଛନ୍ତି, ଭାଇରାଲ ବର୍ତ୍ତମାନ ଗୋଟେରୁ ଗୋଟେ ମୋବାଇଲକୁ ଯାଉଛି, କେଉଁଠି ନା କେଉଁଠି ସମାଜରେ ଗୋଟେ ଅଶାନ୍ତି ଏବଂ ଆତଙ୍କର ବାତାବରଣ ସୃଷ୍ଟି କରୁଛି। ୟାକୁ ରୋକାଯିବା କଥା, କିନ୍ତୁ ସେସବୁ ନ କରି ପୋଲିସ ଦୁଇ ମୋବାଇଲକୁ ଜବତ କରିଛି ଯୋଉ ହତ୍ୟାକାରୀ ମାନଙ୍କ ଠାରୁ ଏବଂ ଏତିକିରେ ମାମଲାକୁ ଚୁପ୍ ରଖିଛି।
ତ ବଡ଼ କଥା ହେଉଛି କି ଯୋଉ ଘଟଣା ନିଶ୍ଚିତ ଭାବରେ ସାରା ଅଞ୍ଚଳରେ ଗୋଟେ ଭୟର ଆତଙ୍କ ମଧ୍ୟ ସୃଷ୍ଟି କରିଥିବ। କାହା ଉଦ୍ଦେଶ୍ୟରେ ଏଇ ଭିଡିଓ କରିଛନ୍ତି, ତ ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବେଶ ଚର୍ଚ୍ଚା ହେଉଛି। ଏ ଦିଗରେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଭିତରେ କିଛି ପ୍ରତିକ୍ରିୟା, ସ୍ଥାନୀୟ ଲୋକଙ୍କ ଭିତରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି କି?
ଦେଖନ୍ତୁ, ଏଥିରେ ଭିଡିଓରେ ଆଉ ଗୋଟେ ବାର୍ତ୍ତାଟି ସେ କହୁଛନ୍ତି, ଆଉ ଜଣକୁ ମାରିବା ପାଇଁ କଥା କହୁଛନ୍ତି। ତ ପୋଲିସ ସେ ଦିଗରେ ତଦନ୍ତକୁ ଆଗେଇଛି, କିନ୍ତୁ ଯଦି କହିବା ଏ ଭାଇରାଲକୁ ରୋକାଯିବା ପାଇଁ କୌଣସି ଠୋସ ପଦକ୍ଷେପ ନିଆଯାଇନି। ଯେତେବେଳେ ଭିଡିଓଟି ଭାଇରାଲ ହଉଛି, ଭାଇରାଲ ହେଲା ପରେ ନିଶ୍ଚିତ ଭାବରେ ସ୍ଥାନୀୟ ବୁଦ୍ଧିଜୀବୀ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ୟାକୁ ନେଇକି ଗୋଟେ ଚିନ୍ତାର ବିଷୟ ବୋଲି କହୁଛନ୍ତି। ଗତକାଲି ସେ ଅଞ୍ଚଳରେ କିଛି ଛାତ୍ର ସମାଜ ମଧ୍ୟ ଫାଣ୍ଡି ଦାବି କରିଥିଲେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପରିସରରେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛି।
ତ ଇଏ କୋଉଠି ନା କୋଉଠି ଚନ୍ଦ୍ରଭାନୁ, ଜଣେ ଯୁବକଙ୍କୁ ହତ୍ୟା କଲେ, ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ପୋଡ଼ିଲେ ଏବଂ ସେ ସବୁ ଭିଡିଓ କରି ଡରାଇବା ଭଳି ମଧ୍ୟ ଚ୍ୟାଲେଞ୍ଜ କଲେ, ପୋଲିସକୁ ମଧ୍ୟ ଖୋଲାଖୋଲି ଚ୍ୟାଲେଞ୍ଜ ଦଉଛନ୍ତି। ପୋଲିସ ତାକୁ କେତେ ଦୂର ଗୁରୁତର ସହିତ ଗ୍ରହଣ କରିଛି ଏବଂ ନିଶ୍ଚିତ ଭାବରେ ଏ ଦିଗରେ ବରିଷ୍ଠ ପୋଲିସ ଅଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ସିଧାସଳଖ ସେମାନେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ପୋଲିସ ରଖିନାହିଁ। କିନ୍ତୁ ଯେହେତୁ ସୁଖର କଥା ହଉଛି ଯେ ଦୁଇ ଜଣ ଯାକ ଗିରଫ କରିଛନ୍ତି ଏବଂ ସେମାନେ ଜେଲରେ ଅଛନ୍ତି, କିନ୍ତୁ ଭାଇରାଲ ସଂକ୍ରାନ୍ତରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଇଏ ହିଁ ବିଡମ୍ବନାର ବିଷୟ।
ନିଶ୍ଚିତ ଭାବରେ ୟାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବେଶ ଚର୍ଚ୍ଚା ହୋଇଛି। ମାରିଲେ, ପୋଡ଼ି ଏବଂ ଭିଡିଓ କଲେ, ଯାହାକୁ କୋଉଠି ନା କୋଉଠି ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି। ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ତମାମ ସୂଚନା ପାଇଁ। ଆଗକୁ ଜଣେ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ।